ନବୀନ ବାବୁଙ୍କ ଲୁଙ୍ଗି ଚିରିଥିଲେ ବିରୋଧୀ, ମୁହଁରେ କଣ୍ଟା ପିଟିଲେ ପାଣ୍ଡିଆନ। ବିଜେପିକୁ ପ୍ରଶ୍ନ କରି ମୂର୍ଖାମି କଲେ କାର୍ତ୍ତିକ, କାନ୍ଦୁଛନ୍ତି ସୁଜାତା। ସୁଜାତାଙ୍କ ବେକ ମୋଡ଼ିଦେଲା ନିର୍ବାଚନ କମିଶନ, ମୁଣ୍ଡ ଅଣ୍ଡାଳୁଛନ୍ତି ପାଣ୍ଡିଆନ। 2024 ନିର୍ବାଚନରେ ବିଜେଡି ବିଜୟ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ପାଣ୍ଡିଆନ। ସେ କହିଛନ୍ତି ଯେ ବିଧାନସଭା ନିର୍ବାଚନରେ ବିଜେଡି କ୍ଲିନ୍ ସ୍ୱିପ୍ କରିବ। 2019 ତୁଳନାରେ ବିଜେପି ବହୁତ କମ୍ ଆସନ ପାଇବ। ଯଦି ବିଜେପି କେବଳ ମୁଖ୍ୟମନ୍ତ୍ରୀଙ୍କ ସହିତ ନିର୍ବାଚନ ଲଢ଼େ, ତେବେ ମଧ୍ୟ ବିଜେଡି ବହୁମତରେ ସରକାର ଗଢ଼ିବ। ନବୀନ ପଟ୍ଟନାୟକ ଆମ ସେନାପତି ଏବଂ ଆମେ ହେଉଛୁ ତାଙ୍କର ଜଣେ ଜଣେ ସୈନିକ। ଗତ 5 ବର୍ଷ ମଧ୍ୟରେ ଓଡ଼ିଶାରେ ଯେଉଁ ବିକାଶ ହୋଇଛି, ଯେଉଁ ରୂପାନ୍ତରଣ ହୋଇଛି, ତାହା ହେଉଛି ବିଜେଡିର ବଳ। ବିକାଶକୁ ଆଧାର କରି ବିଜେଡି ନିର୍ବାଚନ ଲଢୁଛି। ପାଣ୍ଡିଆନଙ୍କ ମତରେ 10 ବର୍ଷ ଭିତରେ ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ, ରାଜ୍ୟର ପ୍ରଗତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଛନ୍ତି, ତାହାର ପଟାନ୍ତର ନାହିଁ। ସବୁ କ୍ଷେତ୍ରରେ ରୂପାନ୍ତରଣ ହୋଇଛି। ଓଡ଼ିଆ ଅସ୍ମିତା କଥା କହୁଥିବା ଲୋକ ଏହି 10 ବର୍ଷ ଭିତରେ ଲୋକଙ୍କ ପାଇଁ କ'ଣ କରିଛନ୍ତି? 2024 ନିର୍ବାଚନରେ ସେମାନଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ। ତେଣୁ କାଉଳା ବାଉଳା ହୋଇ ଏମିତି ମିଥ୍ୟା ଅଭିଯୋଗ ଓ ମନଗଢ଼ା କାହାଣୀ ଏବଂ ଭିତ୍ତିହୀନ ଅପପ୍ରଚାର କରୁଛନ୍ତି। କିନ୍ତୁ ଓଡ଼ିଶାବାସୀ ସବୁ ଦେଖୁଛନ୍ତି ଆଉ ଏହି ନିର୍ବାଚନରେ ସେମାନଙ୍କୁ ଉଚିତ ଜବାବ ମିଳିବ ବୋଲି କହିଛନ୍ତି ପାଣ୍ଡିଆନ। ଏଥିସହିତ ସେ କହିଛନ୍ତି ଯେ ମୁଁ ତ ନିର୍ବାଚନ ଲଢୁନାହିଁ, ଏହା ସତ୍ତ୍ୱେ ବି ମୋତେ ନେଇ ବିରୋଧୀ ଏତେ ହତାଶ କାହିଁକି? ତେବେ ମୁଁ ମଧ୍ୟ ସବୁ ପ୍ରକାର ଆକ୍ରମଣର ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ପାଣ୍ଡିଆନ। ତେବେ ପାଣ୍ଡିଆନ ଜାତୀୟ ଗଣମାଧ୍ୟମ ଜରିଆରେ କେନ୍ଦ୍ର ବିଜେପିକୁ ନିର୍ଦ୍ଧୁମ ଧୋଇବା ପରେ ଏବେ ବିଜେଡିରେ ତାଙ୍କର ସ୍ଥିତି ଟଳମଳ ହେବା ଆରମ୍ଭ ହୋଇଛି। କେନ୍ଦ୍ର ବିଜେପି ଏବେ ଆକ୍ସନ ମୋଡକୁ ଆସିଛି। ରାଜ୍ୟ ବିଜେପି ପତ୍ର ପକାଇବା ଭଳି ଅଭିଯୋଗ ବାଢ଼ିଲେ କେନ୍ଦ୍ର ବିଜେପି ପଥର ଫିଙ୍ଗିଲା ଭଳି ଆକ୍ସନ ନେଉଛି। ପୂର୍ବରୁ ବିଜେଡିକୁ ଆଖିବୁଜା ସମର୍ଥନ ଦେଉଥିବା କେନ୍ଦ୍ର ବିଜେପି ଏବେ ପାଣ୍ଡିଆନଙ୍କ ଶବ୍ଦ ଆକ୍ରମଣରେ ରକ୍ତ ଚାଉଳ ଚୋବାଇଲା ଭଳି ଲାଗୁଛି। କାରଣ ଗତକାଲି ପାଣ୍ଡିଆନଙ୍କ ଆକ୍ରମଣାତ୍ମକ ବୟାନ ପାଇଁ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ଶକ୍ତ ଚାପୁଡ଼ା ଦେଇଛି କେନ୍ଦ୍ର ବିଜେପି। 24 ନିର୍ବାଚନରେ ବିଜେଡିକୁ ଭୋଟ ଦେବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ କୁଆଡ଼େ ଧମକ ଦେଉଥିଲେ ସୁଜାତା ପାଣ୍ଡିଆନ। ଏନେଇ ରାଜ୍ୟ ବିଜେପି ଅଭିଯୋଗ ରଖିଥିଲା। ପରେ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ରାଜ୍ୟସଭା ସାଂସଦ ସୁଧାଂଶୁ ତ୍ରିବେଦୀ ପ୍ରମୁଖ ନିର୍ବାଚନ କମିଶନରଙ୍କ ନିକଟରେ ଅଭିଯୋଗ କରିଥିଲେ। କେନ୍ଦ୍ର ନେତାଗଣଙ୍କ ଅଭିଯୋଗ ପରେ ପରେ ସୁଜାତା ମ୍ୟାଡମଙ୍କୁ ସଙ୍ଗେ ସଙ୍ଗେ ବାହାରର ରାସ୍ତା ଦେଖାଇ ପାଣ୍ଡିଆନଙ୍କୁ ରଟାସିଆ ମାଡ଼ ମାରିଛନ୍ତି ନିର୍ବାଚନ କମିଶନ। ତେବେ ଦେଖାଯାଉ, ପାଣ୍ଡିଆନଙ୍କ ଗାଲରେ କେନ୍ଦ୍ର ଚାପୁଡ଼ା ପରେ ଏଥର ସେ ମୌନବ୍ରତ ଧାରଣ କରୁଛନ୍ତି ନା ପୁଣି ମୂର୍ଖାମି କରି କେନ୍ଦ୍ର ମାଡ଼ରେ ଧରାଶାୟୀ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।